ବଲାଙ୍ଗୀର ସହର ବ୍ଲକ ଅନ୍ତର୍ଗତ କଗାଁ ନିକଟରେ ବନ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ କ ଗାଁ ନିକଟରେ ଥିବା ଖାଲି ପଡ଼ିଆରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଗୌରବ ଶିବାଜୀ, ଏସ୍ପି ଅଭିଳାଷ ଜୀ, ବନଖଣ୍ଡ ଅଧିକାରୀ ଅଭିଜିତ ବିଶି, କେନ୍ଦୁପତ୍ର ବିଭାଗ ବନଖଣ୍ଡ ଅଧିକାରୀ ପି ଦେବୀ ଦାସ ଯୋଗ ଦେଇଥିଲେ। ସଭା ଆରମ୍ଭରେ ପ୍ରଥମେ ଚନ୍ଦନଭାଟି କଲେଜର ଛାତ୍ରଛାତ୍ରୀମାନଙ୍କ ତରଫରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା।
RCCF Joshi जी को, जिलापाल गौरव शिवाजी ईसलवार एवं DFO Balangir, Titlagarh, commandant CRPF ସମସ୍ତଙ୍କୁ ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ, ପୁଲିସ ପ୍ରଶାସନକୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଯେଉଁ ଏକ ପେଡ଼ ମା କେ ନାମ ମାଧ୍ୟମରେ ଏ ଗୋଟେ ସପ୍ତାହ ନେଇକରି ଯେଉଁ ବନ ଉତ୍ସବ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ତରରେ ଯେଉଁ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ତାର ଆୟୋଜନ ଆଜି ଏଇଠି ଶୁଭାରମ୍ଭ କରାଯାଇଛି, ସେଥିରେ ସମସ୍ତେ ଆପଣମାନେ ଯୋଗ ଦେଇଥିବାର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଧାନମନ୍ତ୍ରୀ ଯେଉଁ ଗୋଟେ ବାର୍ତ୍ତା ଦେଇଛନ୍ ଏବଂ ଅନୁରୋଧ କରିଛନ୍ ସମସ୍ତଙ୍କୁ କି ଆମେ ସମସ୍ତେ ଗୋଟେ ଗଛ ନିଜ ମାର ନାଁରେ ଲଗେଇକରି, ତାକୁ ଯତନ କରିକରି, ତାକୁ ଆମେ ବଚେଇକରି ରଖିବା ଆବଶ୍ୟକତା ଅଛି। ଯେମିତି ନିଜର ମାକୁ ଆମେ ଯତନ କର୍ମା, ସେହି ପ୍ରକାର ଗୋଟେ ଗଛକୁ ଯଦି ଆମେ ଯତନ କର୍ମା।
ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ଅତିଥିମାନେ ବୃକ୍ଷରୋପଣର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହାପରେ ବୃକ୍ଷରୋପଣ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବୃକ୍ଷରୋପଣ କରି ବୃକ୍ଷ ପୂଜା କରିଥିଲେ। ତାଙ୍କ ସହିତ ଅନ୍ୟ ଅତିଥିମାନେ ମଧ୍ୟ ବୃକ୍ଷରୋପଣ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।